ଜୟ ଜଗନ୍ନାଥ। ମୁଁ ଶ୍ରୀ ଦିଲୀପ କୁମାର ନାୟକ। ପବିତ୍ର ରଥଯାତ୍ରା ଉତ୍ସବରେ ଭୋଟପଡ଼ା ଗ୍ରାମବାସୀଙ୍କୁ ମୋର ଅଭିନନ୍ଦନ। ଗତ 2 ବର୍ଷ 2.5 ବର୍ଷ କରୋନାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବ ପାଳିତ ହୋଇପାରିନଥିଲା। ଏଥର ଏଇ ବର୍ଷ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାରେ ବହୁ ସଂଖ୍ୟାରେ ଲୋକ ଆମ ଗ୍ରାମରେ ଯୋଗ ଦେଇ ଏ ରଥକୁ ଟାଣି ଆଣି ଆମ ମାଉସୀ ମା ମନ୍ଦିର ମା ଦରିଆଣୀ ନିକଟରେ ପହଞ୍ଚାଇଲେ। ଏବଂ ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ଗ୍ରାମର ସମସ୍ତ ମା ଭଉଣୀ ଓ ଗୁରୁଜନମାନଙ୍କର ଓ ପ୍ରତି ପରିବାରଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆମର ଗ୍ରାମର ଏ ବର୍ଷ ପ୍ରଥମ ରଥଯାତ୍ରା ଏବଂ ସମସ୍ତେ ଉତ୍ସାହିତ ହେଇ ଏହି ରଥକୁ ଟାଣିଲେ ଏବଂ ଆମ ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି ଏ ଜଗନ୍ନାଥଙ୍କ ରଥକୁ ଟାଣିକିନା। ଗ୍ରାମ ଜଗନ୍ନାଥଙ୍କର ତ ପ୍ରିୟ ହେଉଛି ଜଣାଣ ଭଜନ। 2-3 ଦିନ ଆମେ ଭଜନ ସମାରୋହ ରଖିଛୁ।
ମୋ ନାଁ ଗିରିଧାରୀ ଭୋଇ। ପ୍ରଥମ ରଥ କରାହେଇଛି। ଆଉ ଆମେ ଆଗରୁ ସବୁ ଏ ଯେଉଁ କରୋନା ସକାଶେ ହେଇନଥିଲା, ଆଉ ଫାଷ୍ଟ ରଥ ହେଲା। ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ ହେବାରୁ ରଥ ହେଲା। ସମସ୍ତେ ଭକ୍ତଗଣ ସବୁ ରହି ଆଉ ଉତ୍ସାହିତରେ ରଥ ଭିଡ଼ା ହେଲା, ଆଉ ରଥ ଆସି ମାଉସୀ ମା ଠି ରହିଛି। ଆଉ ହଁ ଆଜ୍ଞା, ବହୁତ ଆନନ୍ଦ ହେଲା, ବହୁତ ଆନନ୍ଦ। ସବୁ ଆମ ଗ୍ରାମବାସୀ ବହୁତ ଆନନ୍ଦରେ ଭିଡ଼ିଛନ୍ତି।
ଠାକୁର ଆମକୁ କ'ଣ ସଜ ଜ୍ଞାନ ଦେଲେ, ସେ ତାର ଉତ୍ସାହିତ ହେଇଗଲା। ଆଉ ଆମେ ଏ ବର୍ଷ ପୁରା ଆନନ୍ଦରେ ଟାଣୁଛୁ, ଖୁସିରେ। ଆଉ
ଯାହା ହଉ, ଭଗବାନଙ୍କ ବରାଦରୁ ଆମେ ସେ ଜଗନ୍ନାଥଙ୍କ ପୁରାରୁ 2 ବର୍ଷ ହେଲା ଆମେ ରଥ କରିପାରୁନଥିଲୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିବାରୁ ଏ ବର୍ଷ ବହୁତ ଆନନ୍ଦିତ ବା ଉତ୍ସାହିତରେ ଆମର ଗ୍ରାମବାସୀମାନେ ଏକବୃନ୍ଦ ହୋଇ ଆମେ ଯାହା ହଉ ରଥ ଏ ବର୍ଷ ବହୁତ ଖୁସିରେ ଆମେ ପାଳନ କରିଅଛୁ। ବହୁତ ଯାହାକି କହିଲେ ସରିବନି, କଳ୍ପନା ବାହାରେ ଆଜ୍ଞା।